ମାଟିରେ ମିଶିଲା ଡନ୍ର ଘର। ବଲାଙ୍ଗୀରର ଡନ୍ ତଥା ଜମି ମାଫିଆ ଟିମନର ଅପରାଧ ସାମ୍ରାଜ୍ୟକୁ ମାଟିରେ ମିଶାଇଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ବଲାଙ୍ଗୀର ପୋଲିସର କ୍ଲିନ୍ କ୍ରିମିନାଲ ଅଭିଯାନରେ ବଡ଼ ଆକ୍ସନ। ସରକାରୀ ଜମିରେ ଘର ଓ ଆଡ୍ଡା କରି ଅପରାଧିକ ସାମ୍ରାଜ୍ୟ ଚଳାଉଥିଲା ଟିମନ। ଆଜି ଟିମନର ଲର୍କିପାଲି ଘର ଓ ପଥରଚେପା ଆଡ୍ଡାକୁ ଭାଙ୍ଗିଛି ପୋଲିସ। ଟିମନର ବିରୋଧରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ଗତ କିଛିଦିନ ଧରି ବଲାଙ୍ଗୀର ଜିଲ୍ଲାରେ ଅପରାଧୀଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି।
ଯେଉଁମାନେ ସରକାରୀ ବିଧି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଥିଲେ, ଯେଉଁମାନେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ହେଉଥିଲା। ଆଜି ସେହି କ୍ରମରେ ଏଠି ଟିମନର ଯେଉଁ ଜମି ହେରଫେର, ଜମି ମାଫିଆଗିରି କରିବାର ଯେଉଁ କାର୍ଯ୍ୟକଳାପ ହେଇଥିଲା, ସେ ଚାର୍ଜସିଟ୍ ବି ହେଇଛନ୍ତି। ତେଣୁ ତାଙ୍କର ଘର ଯେଉଁ ଲର୍କିପାଲିରେ ଥିଲା ଏବଂ ଅଫିସ୍ ଯେଉଁଟା ପଥରଚେପାରେ ଅଛି, ଦୁଇଟି ଯାକ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତାଙ୍କୁ ନୋଟିସ୍ ପ୍ରପରଲି ସର୍ଭ କରାଯାଇଥିଲା ଏବଂ ସେହି କ୍ରମରେ ଆଜି ତାଙ୍କର ଏଠି ଦୁଇଟା ଯାକ ଜବରଦଖଲ ଉଚ୍ଛେଦ କରାଯାଉଛି।